ମିଳୁ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋ ଝିଅର ଯେହେତୁ ବାର୍ଥଡ଼େ ଥିଲା, ମୁଁ ତା ପାଇଁ ଗୋଟେ କେକ୍ ବନେଇଥିଲି। ସିଏ ମୋତେ କହିଥିଲା, "ମାମା, ମୋ ପାଇଁ ଗୋଟେ ଭଲ କି ବାର୍ଥଡ଼େ ପାଳନ କରିବ।" ମୁଁ ସେଥିପାଇଁ ଗୋଟେ ଭାବିଥିଲି ତାକୁ ଗୋଟେ ସରପ୍ରାଇଜ୍ ଦେବି। ସେଥିପାଇଁ ଗୋଟେ କେକ୍, ବାନାନାରେ କେକ୍ ବନେଇଥିଲି। ମୁଁ ଏ ଭିଡ଼ିଓ ଆଣିପାରିନଥିଲି, ବହୁତ ଲେଟ୍ ବି ହେଇଗଲାଣି। ସେଥିପାଇଁ ମୁଁ ଏଠି ଚାରିଟା ପାଚିଲା କଦଳୀ ନେଇଛି, ତାକୁ ଭଲସେ ମାସ୍ କରିଦେଇଛି। ଯେମିତି ତା ଦେହରେ ଲମ୍ସ ନ ରହିବ, ସେଥିପ୍ରତି ତାକୁ ଧ୍ୟାନ ଦେବେ। ଭଲସେ ମାସ୍ ହେଇଥିବା ଦରକାର। ତାକୁ ଦେଖନ୍ତୁ, ମୋର କଦଳୀକୁ ଭଲସେ ମାସ୍ ବି କରିଦେଇଛି। ମୁଁ ଏଠି ଅଟା ୟୁଜ୍ କରିଛି। 1 କପ୍ ଅଟା ନେଇଛି, ସେଥିରେ 1 ଚାମଚ ବେକିଂ ପାଉଡ଼ର, ଅଳ୍ପ ଟିକେ ସୋଢ଼ା ଦେଇଛି, ଅଳ୍ପ ଟିକେ ଗୋଟେ ପିଞ୍ଚ ମୁଁ ଟିକେ ଲୁଣ ପକାଇଛି। ଲୁଣ ପକାଇଲେ ଟେଷ୍ଟ ଅଲଗା ପ୍ରକାର ଲାଗିଥାଏ, ଲୁଣକୁ ଜମା ସ୍କିପ୍ କରିବେନି। ମୁଁ ସେ ଭଲସେ ମିକ୍ସ କରିଦେଇଛି। ମୁଁ ଏଠି ବାନାନାକୁ ମାସ୍ କରିସାରିଲା ପରେ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଅଟାକୁ ବି ତାକୁ ଟ୍ରାନ୍ସଫର୍ କରିଦେଇଛି। ତା ଦେହରେ ମିକ୍ସ କରିବା ପାଇଁ ମୁଁ ଏଠି 2 କପ୍ କ୍ଷୀର ନେଇଛି, ସେଥିରେ 1 କପ୍ ଗୁଡ଼ ନେଇଛି। ଆପଣ ଚିନିରେ ବି ୟୁଜ୍ କରିପାରିବେ, ମିଠା ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ହାଫ୍ ଚାମଚ, ହାଫ୍ କପ୍ ତେଲ ଦେଇଛି, ରିଫାଇନ୍ ଅଏଲ୍। ଏଠି ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ କୋକୋ ପାଉଡ଼ର ଦେଇଛି, ତାକୁ ଭଲସେ ଗ୍ରାଇଣ୍ଡରରେ ମିକ୍ସ କରିଦେଇଛି। ସେଇ ମିଶ୍ରଣକୁ ମୁଁ ଏଠି ଅଟାରେ ବି ଭଲସେ ମିକ୍ସ କରିଦେଇଛି। ମୋର ଏଠି ଟିକେ କାଠୁଆ ହେଇଥିଲା, ଆଉ ଯାହା ବଳକା ମିଶ୍ରଣକୁ ତାକୁ ବି ମିକ୍ସ କରିଦେଇଛି। ଦେଖନ୍ତୁ, ଆପଣ ଏଇ କେକ୍ର ମିଶ୍ରଣକୁ ଏମିତି ମିକ୍ସ କରିବେ, ଭଲସେ ବେଶୀ ଫେଣ୍ଟିବେନି, ଯେତେ ହାଲକା ଫେଣ୍ଟିବେ କେକ୍ଟା ବହୁତ ଭଲ ବି ହେଇଥାଏ, ସଫ୍ଟ ବି ହେଇଥାଏ ଆଉ ସ୍ପଞ୍ଜି ବି ହେଇଥାଏ। ସେଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇଥିଲି, ଭ୍ୟାନିଲା ଏସେନ୍ସ ବି ପକାଇଛି 1 ଚାମଚ। ମୁଁ ଏଇଟା ଭିଡ଼ିଓଟା ବନେଇ ପାରିନି। ଆପଣ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିବେ। ଆପଣ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, ଚକୋ ଚିପ୍ସ ବି ପକାଇ ପାରିବେ। ମୁଁ ଏଠି ତାକୁ ଭଲସେ ମିକ୍ସ ବି କରିଦେଇଛି। କେକ୍ ବନେଇବା ପାଇଁ ମୁଁ ଏଠି କେକ୍ ପ୍ୟାନ୍ରେ ବଟର୍ ପେପର୍ ଦେଇଛି, ସେଥିରେ ମିଶ୍ରଣକୁ ବି ଦେଇଦେଇଛି, ଟିକେ ଡ୍ରାଏ ଫ୍ରୁଟ୍ସ ବି ତାକୁ ସଜେଇ ଦେଇଛି। ଆପଣ କେକ୍ ଓଭେନରେ ବନେଇ ପାରିବ। ମୁଁ ଏଠି କଢ଼େଇରେ ଲୁଣ ଦେଇଛି। ଲୁଣ ଟିକେ ଗରମ ହେଇସାରିଲା ପରେ କେକ୍ ବି ରଖିଦେଇଛି। ମୋର 40 ମିନିଟ୍ରେ କେକ୍ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ମଜାରେ ଫୁଲି ବି ଯାଇଛି, ବହୁତ ସ୍ପଞ୍ଜି ବି ଭିତରେ ହେଇଛି, ବହୁତ ସଫ୍ଟ ବି ହେଇଥିଲା। ମୋର ଏଠି ପ୍ରସ୍ତୁତ ହେଇଯାଇଛି ଅଟାରେ ବାନାନା କେକ୍। ଆପଣ ଥରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ମୋ ପାଖରେ ଚକୋଲେଟ୍ କ୍ରିମ୍ ନଥିଲା, ମୁଁ ଏଠି କାର୍ଡ଼ବୋର୍ଡ଼ ଚକୋଲେଟ୍ ଡେକୋରେଟ୍ କରିଦେଇଥିଲି। ରହିଲି, ଜୟ ଜଗନ୍ନାଥ।